ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଅନୁସୃତ ହେଉଛି ଦେବ ଦୀପାବଳି ନୀତି। Good News India shelter home ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ଭାରତୀୟ ଜନତା ମହିଳା ମୋର୍ଚ୍ଚା। ପବିତ୍ର ବଡ଼ଦାଣ୍ଡ ଏବେ ଆବର୍ଜନାମୟ, ସମସ୍ତେ ଉଦାସୀନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗୁରୁବାର ଦିନ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଶୁଭାରମ୍ଭ ହୋଇଛି। 3 ଦିନ ଧରି ପାଳିତ ହେଉଛି ଏହି ଦେବନୀତି। ଶ୍ରୀଜୀଉମାନେ ବିଭିନ୍ନ ଜନ୍ମର ପିତାମାତାଙ୍କୁ ପିଣ୍ଡଦାନ କରୁଛନ୍ତି। ଏହି ଅବସରରେ ଶ୍ରୀ ବିଗ୍ରହଙ୍କ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ଗୁରୁବାର ଦିନ ମହାପ୍ରଭୁ କଶ୍ୟପ, ଅଦିତି ଏବଂ ନନ୍ଦ ଓ ଯଶୋଦାଙ୍କୁ ପିଣ୍ଡଦାନ କରିଥିଲେ। ଦୀପମାଳାରେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଥିଲା। ତିନି ଠାକୁର ଧଳା ବସ୍ତ୍ର ପରିଧାନ କରିଥିଲେ। ଜଗନ୍ନାଥ ପିନ୍ଧିଥିବା ବସ୍ତ୍ରର ଲମ୍ବା 16 ହାତ, ଓସାର 5 ହାତ ଓ 1 ଫୁଟ, ଧଡ଼ିର ରଙ୍ଗ ହଳଦିଆ। ବଳଭଦ୍ର ପିନ୍ଧିଥିବା ବସ୍ତ୍ରର ଲମ୍ବ 14 ହାତ, ଓସାର 4 ହାତ ଓ 1 ଫୁଟ, ଧଡ଼ି କଳା ରଙ୍ଗର। ମା ସୁଭଦ୍ରାଙ୍କ ବସ୍ତ୍ରର ଲମ୍ବ 12 ହାତ, ଓସାର 3.5 ହାତ ଓ ଧଡ଼ିର ରଙ୍ଗ ଲାଲ। ଏଥିସହିତ ଠାକୁରମାନଙ୍କୁ ବହୁମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ଠାକୁରଙ୍କୁ ତଡ଼କି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି ଓ ହରିଡ଼ାମାଳ ଆଦି ଅଳଙ୍କାର ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ସିଂହାରୀମାନେ ଠାକୁରଙ୍କୁ ବେଶ କରିଥିଲେ। ଅଣସର ପିଣ୍ଡିର କାଠ ନିକଟରେ ଗୋଟିଏ କଦଳୀ ଗଛ ଆକୃତିରେ ଅରୁଆ ଚାଉଳ ସଜାଯାଇଥିଲା। ପୂଜାପଣ୍ଡାମାନେ ଚାଉଳର ପିଣ୍ଡି ବାଢ଼ିଥିଲେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ନୀଳଚକ୍ର ତଳେ ଥିବା ଅମଳକ ତଳେ ଦୀପଗୁଡ଼ିକୁ ସଜାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିରରେ ଶତାଧିକ ଦୀପ ଲଗାଯାଇଥିଲା। ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦାରେ ମଧ୍ୟ ଏହିଭଳି ନୀତିମାନ ଅନୁଷ୍ଠିତ ହେଉଛି। ଏହି ମନୋରମ ବେଶ ଦେଖିବା ନିମନ୍ତେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଲ୍ଟର ହୋମ୍ ବା ଆଶ୍ରୟ କେନ୍ଦ୍ର ଚଳାଇବା ଆଳରେ ଯୌନ କେଳେଙ୍କାରୀ, ବିପୁଳ ବିଦେଶୀ ଚାନ୍ଦା ଆଦାୟ ଏବଂ ଧର୍ମ ପରିବର୍ତ୍ତନ ଭଳି ଅନେକ କୁକାର୍ଯ୍ୟ ରାଜ୍ୟ ସରକାରଙ୍କ ନାକତଳେ ଦୀର୍ଘ ବର୍ଷ ଧରି ରାଜ୍ୟର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଚାଲିଆସିଛି। ଅନେକ ସମୟରେ ବିରୋଧୀ ରାଜନୈତିକ ଦଳ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଇଛି, ମାତ୍ର ଶିଶୁ ବିଭାଗର ମନ୍ତ୍ରୀ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗତ ବୁଧବାର ଦିନ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ପୁରୀ ଜିଲ୍ଲା ଟିମ୍ ସ୍ଥାନୀୟ ପେଣ୍ଠକଟାଠାରେ ଚାଲିଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଡ୍ରିମ୍ ସେଣ୍ଟର ଓ ସେଠାର ଦୁରାବସ୍ଥା ପରିଦର୍ଶନ କରି ଫେରିବାର ଘଣ୍ଟାକ ମଧ୍ୟରେ ସେଠାର ଅନ୍ତେବାସୀମାନଙ୍କୁ ଗାୟବ କରିଦିଆଯାଇଛି ବୋଲି ମୋର୍ଚ୍ଚା ଅଭିଯୋଗ କରିଛି। ଏ ଦିଗରେ ସରକାରୀ ପୃଷ୍ଠପୋଷକତା ଓ ଏହାକୁ ପ୍ରତିହତ କରିବା ଦିଗରେ ସରକାରୀ ନିଷ୍କ୍ରିୟତାର ପ୍ରତିବାଦରେ ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ଦିନ ଗୁଣ୍ଡିଚା ମନ୍ଦିରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଓ ସେଠାରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ସମେତ ସବିତା ପୃଷ୍ଟି, ପୂର୍ଣ୍ଣିମା ସାହୁ, ଚନ୍ଦ୍ରିକା କର, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମନସ୍ୱିନୀ ଦାସ, ପ୍ରିୟଙ୍କା ମହାପାତ୍ର, ପ୍ରତିମା ବିଷୋୟୀ, ଝରଣା ଜେନା, ରାଜଲକ୍ଷ୍ମୀ ଦାସ, ମନୋରମା ନନ୍ଦ, ମଧୁଛନ୍ଦା ଷଡ଼ଙ୍ଗୀ, ସଞ୍ଜୁ ପ୍ରଧାନ, ମମତା ପ୍ରଧାନ ଏବଂ ସୁଜାତା ଦେବୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ବିଜେପିର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସଦର ମଣ୍ଡଳ ସଭାପତି ଜୟକୃଷ୍ଣ ଶତପଥୀ, ଦେବପ୍ରସାଦ ସ୍ୱାଇଁ, ଉମାକାନ୍ତ ନାୟକ ଏବଂ ପ୍ରସନ୍ନ ମିଶ୍ର ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
କାର୍ଯ୍ୟକାରୀ ଚାଲିଛି ଯେଉଁ ସବୁ ସେଣ୍ଟର ମାନଙ୍କରେ ଯେ ଯୌନ କେଳେଙ୍କାରୀ ଚାଲିଛି ଦୀର୍ଘ ଦିନ ହେଲାଣି। କିନ୍ତୁ ଆମର ଯେଉଁ ରାଜ୍ୟ ଟିମ୍ କେନ୍ଦ୍ରାପଡ଼ାର ଯେଉଁ ଇସ୍ୟୁ ହେଲା, ରାଜ୍ୟ ଟିମ୍ ଆମର ଯାଇକି ତନାଘନା କଲା ଯେ ଏଇସବୁ ଯେଉଁ ସେଣ୍ଟର ଗୁଡ଼ିକ ଚାଲିଛି, ଦୀର୍ଘ ଦିନ ହେଲାଣି ଯୌନ ନିର୍ଯାତନା ଚାଲିଛି। ଛୋଟ ଛୋଟ ଝିଅଙ୍କୁ ପାଠପଢ଼ା ନାଁରେ ଆଣିକିରି, ଆଶ୍ରମ ନାଁରେ, ପାଠପଢ଼ା ନାଁରେ ମିଛରେ ଆଣିକି ତାଙ୍କୁ ସବୁ ଆଣିକି ପାଖରେ ରଖିକିରି ଏମାନଙ୍କୁ ନିର୍ଯାତନା ଦେଉଛନ୍ତି। ଗରିବ ପିଲାମାନଙ୍କର ଯେଉଁ ସବୁ ଆର୍ଥିକ ଅବସ୍ଥାକୁ ସୁଯୋଗ ନେଇକିରି ବିଜେଡ଼ିର ବହୁତ ନେତା, ବହୁତ ଏଥିରେ ବିଜେଡ଼ି ସମ୍ପୂର୍ଣ୍ଣ ମାନେ ସମ୍ପୃକ୍ତ ଅଛି। ବହୁତ ନେତା ମାନେ ଏଥିରେ ବହୁତ ଫରେନର ଲୋକମାନେ, ଫରେନର ମାନେ ଡୋନେସନ ଦେଉଛନ୍ତି। ଏମାନେ ସବୁ କ'ଣ କରୁଛନ୍ତି ନା, ଜାତି ବି ମାନେ ଛୋଟ ଛୋଟ ପିଲାଙ୍କର ଦାରିଦ୍ର୍ୟତା ଯୋଗୁଁ ଜାତି ବି ସେମାନଙ୍କୁ ଜାତି ଖ୍ରୀଷ୍ଟିଆନ କରୁଛନ୍ତି। ଆମେ କାଲି ଯାଇଥିଲୁ, ଗୋଟେ ପେଣ୍ଠକଣ୍ଟାର ଗୋଟେ ସେଣ୍ଟରକୁ ଯାଇଥିଲୁ, ମାନେ ଗ୍ରୁପ ଦେଖିଲୁ ଆମେ ସେଠି ଅଛନ୍ତି 200 ପିଲା, କିନ୍ତୁ ଆମର ଯିବାର ଖବର ପାଇକି ସେମାନେ 120ଟା ପିଲାଙ୍କୁ ସେମାନେ ସେଠୁ ଉଦ୍ଧାର କରିଛନ୍ତି। ତାମାନେ ସେଠି କେତେ କ'ଣ ଆଜିକି ଦୀର୍ଘ ଦିନ ବହୁତ ଦିନ ହେଲାଣି ଏସବୁ ଚାଲିଥିଲା। ଆଜି ଆମେ ପ୍ରଫୁଲ୍ଲ ସାମଲଙ୍କର କୁଶପୁତ୍ତଳିକା ଦାହ କଲୁ, ଯେହେତୁ ଶିଶୁ କଲ୍ୟାଣ ମନ୍ତ୍ରୀ ମାନେ ମନ୍ତ୍ରୀ ଶିଶୁ ମନ୍ତ୍ରୀ ଅଛନ୍ତି, ସେଥିପାଇଁ ମୁଁ ମାନେ ଆମେ ଭାବୁଛୁ ସେଇ ପ୍ରଥମେ ଦାବି ଯେ ସବୁ ସେଣ୍ଟର ଗୁଡ଼ିକ ବନ୍ଦ କରାଯାଉ, ତନାଘନା କରାଯାଉ। ଆଉ ଏଥିରେ ଯେଉଁ ସବୁ ମାନେ ବିରାଟ ବିରାଟ ସବୁ ଅଛନ୍ତି, ମାନେ ବିଜେଡ଼ିର ବିରାଟ ବିରାଟ ସବୁ ରଥିମାନେ ଅଛନ୍ତି, ସେଇମାନେ ଏମାନଙ୍କର ଏସବୁ ହାତ ଅଛି। ସେଥିପାଇଁ ଏଗୁଡ଼ାକ ସବୁ ବର୍ତ୍ତମାନ ତନାଘନା କରାଯାଉ, କଲେକ୍ଟର ନିଜେ ଯାଆନ୍ତୁ, ଏଗୁଡ଼ାକୁ ତନାଘନା କରନ୍ତୁ, ଆଉ ଶୀଘ୍ର ଯେତେ ଶୀଘ୍ର ପାରୁଛନ୍ତି ବନ୍ଦ କରାନ୍ତୁ, ଇସ୍ତଫା ଦିଅନ୍ତୁ, ବନ୍ଦ କରନ୍ତୁ। ତାପରେ ଆଉ କ'ଣ ହେଉଛି ନା, ସେଇ ଯେଉଁ ପିଲା ଗୁଡ଼ିକୁ, ଯେଉଁ ପିଲା ବର୍ତ୍ତମାନ 80 ଜଣ ପିଲା ଥିଲେ, ମୁଁ କିଛି ସମୟ ଆସିଲା ପରେ ସେଠୁ ଆସିଲା ପରେ ଶୁଣିଲି ଯେ ସେଇ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି। କୁଆଡ଼େ ନିଆଗଲା, କ'ଣ କରାଗଲା, 120 ପିଲା କୁଆଡ଼େ ଗଲେ ଆଉ 80 ପିଲା ବି କୁଆଡ଼େ ଗଲେ, ସେଗୁଡ଼ାକ ବି ଆମେ ପ୍ରଶାସନକୁ ପଚାରୁଛୁ। ଆଉ ଏହାର ଯେତେ ଶୀଘ୍ର ପାରୁଛନ୍ତି ଏଗୁଡ଼ାକର ତନାଘନା କରାଯାଉ। ଯଦି ଏହାର କିଛି ସମାଧାନ ନ ହେବ, ତାହେଲେ ବିଜେଡି ମାନେ ବିଜେପି ମହିଳା ମୋର୍ଚ୍ଚା ଏହାର ରାସ୍ତାକୁ ବାହାରି ଆସିବ। ତାପରେ କ'ଣ ହେବ ସେମାନେ ତାର ପରିଣାମ ଭୋଗିବେ।
ଏ ହେଉଛି ପବିତ୍ର ବଡ଼ଦାଣ୍ଡ। ଏହି ଦାଣ୍ଡରେ ରଥରେ ଚଢ଼ି ନବଦିନ ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ବାହାରନ୍ତି। ଏହି ଦାଣ୍ଡର ଧୂଳି ଟିକିଏ ମୁଣ୍ଡରେ ପଡ଼ି ଦୂରଦୂରାନ୍ତରୁ ଅନେକ କଷ୍ଟ ସହି ଆସିଥିବା ଭକ୍ତଟି ଆଶ୍ୱସ୍ତ ହୁଏ। ମାତ୍ର ଏବେ ବଡ଼ଦାଣ୍ଡଟିର ଅନେକାଂଶ ଉଠା ଦୋକାନ, ଗାଡ଼ି ଦୋକାନ, ଭିକାରୀ ଓ ପାର୍କିଂ ଆଦି କାରଣରୁ ଜବରଦଖଲରେ ସଂକୁଚିତ ହୋଇ ରହିଥିବା ବେଳେ ଅଳିଆ ଆବର୍ଜନାରେ ମଧ୍ୟ ପରିପୂର୍ଣ୍ଣ ହୋଇଉଠିଛି। ସଫେଇର ଘରୋଇକରଣ କରାଯାଇଥିବା କୁହାଯାଉଥିବା ବେଳେ କିଏ କରୁଛି, କାହିଁକି କରୁନି, ଟଙ୍କା ପାଉଛି କି ନାହିଁ ଆଦି ବୁଝିବାକୁ ପ୍ରଶାସନ, ରାଜନେତା ଓ ଜନସାଧାରଣଙ୍କର କାହାର ବି ତର ନାହିଁ। ଆଉ ମହାପ୍ରଭୁ ସେ ତ ଦାରୁବ୍ରହ୍ମ ନିତା ବିଷ୍ଣୁ। ଏହି ଦେଖନ୍ତୁ ବଡ଼ଦାଣ୍ଡର ପ୍ରମୁଖ ସ୍ଥାନ ଦୁଧୱାଲା ଧର୍ମଶାଳା ସମ୍ମୁଖର ଅବସ୍ଥାକୁ। ଡଷ୍ଟବିନ୍ ଅଛି, ନିକଟବର୍ତ୍ତୀ ଦୋକାନୀମାନେ ସେମାନଙ୍କର ଆବର୍ଜନା ବି ପକାଉଛନ୍ତି ଡଷ୍ଟବିନରେ। ମାତ୍ର ଡଷ୍ଟବିନ୍ ଯେ ଅଳିଆଙ୍କୁ ଖାଇଯାଏ ନାହିଁ ଓ ଏହାକୁ ନିୟମିତ ବ୍ୟବଧାନରେ ସଫା କରିବାକୁ ହୁଏ, ଏହାକୁ ଦାୟିତ୍ୱରେ ଥିବା ସମସ୍ତେ ଭୁଲି ଯାଇଥିବା ଜଣାଯାଏ। ଡଷ୍ଟବିନ୍ ଭର୍ତ୍ତି ହୋଇ ବଡ଼ଦାଣ୍ଡରେ ଅଳିଆ ଗଦା ହୋଇଛି। ପବନରେ ଉଡ଼ି ବାତାବରଣ ପ୍ରଦୂଷିତ ହେଉଛି। ସେସବୁ ଉଡ଼ିଯାଇ ନିକଟବର୍ତ୍ତୀ ଦୋକାନର ଖାଦ୍ୟକୁ ପ୍ରଦୂଷିତ କରୁଛି। ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନା ବୁଲା ଗାଈ କୁକୁରଙ୍କ ନିମନ୍ତେ ବି ସୁପ୍ରାପ୍ୟ ଭୋଜନଶାଳା ପାଲଟିଛି। ଦୈନିକ ହଜାର ହଜାର, ବେଳେବେଳେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ବଡ଼ଦାଣ୍ଡରେ ଯିବା ଆସିବା କରୁଛନ୍ତି। ଭିଆଇପି ଓ ଭିଭିଆଇପି ବି ଅନେକ ଆସୁଛନ୍ତି ଯାଉଛନ୍ତି। ମାତ୍ର ଅବସ୍ଥା ଯାହାକୁ ତାହା, କେବଳ ମହାପ୍ରଭୁ ହିଁ ଭରସା।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ଯେଉଁ ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଉପରେ ଜଗନ୍ନାଥଙ୍କ ମନ୍ଦିର ମେନ୍ ରୋଡ଼ ଉପରେ 4-4 ଦିନ ଆପଣଙ୍କର ଯେଉଁ ଅଳିଆ ଯେଉଁ ଡବା ପଡ଼ିଛି, 4-4 ଦିନ ପଡ଼ି ରହୁଛି। ଚାରିପଟାକ ଅଳିଆରେ ଭର୍ତ୍ତି ଅଛି। କୌଣସି ଦିନ ଉଠୁନି, 3 ଦିନ, 4 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି। ଚାରିପଟେ ଦୋକାନ ବଜାର ଭର୍ତ୍ତି ହେଇକି ଅଛି। ଏହି ପ୍ରକାର ପରିବେଶରେ ଶହ ଶହ ଯାତ୍ରୀ ରାସ୍ତାରେ ଯାଉଛନ୍ତି, ଏକୁରୁ ମାଡ଼ି ମାଡ଼ିକି ଯାଉଛନ୍ତି, ଧର୍ମଶାଳା ବାହାରିକି ଯାଉଛନ୍ତି, ବ୍ୟାଙ୍କରୁ ବାହାରିକି ଯାଉଛନ୍ତି। ଏ ପ୍ରକାର ପରିସ୍ଥିତି ପୂର୍ବ ସୃଷ୍ଟି ହେଲା। ହଁ, ଟ୍ରାଫିକ୍ ଜାମ୍ ହେଉଛି, ରୋଡ଼ ଜାମ୍ ହେଉଛି। ଦୁଆର ମୁହଁରୁ ଅଧା ରାସ୍ତା ପର୍ଯ୍ୟନ୍ତ ଦୋକାନ ବି ଭର୍ତ୍ତି ହେଲାଣି। ତା ପ୍ରତି କାହାର ଦୃଷ୍ଟି, ପ୍ରଶାସନ ବି କାହାର ଦୃଷ୍ଟି ନାହିଁ। କିଏ ଶୁଣୁଛି ଅଭିଯୋଗ କଲେ? ୟା ପୂର୍ବରୁ ବହୁତ ଥର ସେ ଗାଡ଼ି ଉଠିବାକୁ କୁହାହେଲାଣି, ସେମାନେ ବି ଏହାର କୌଣସି ବ୍ୟବସ୍ଥା କରୁନାହାନ୍ତି, ନେଉନାହାନ୍ତି। ବେଶୀ ଆମେ କହିଲେ ବି ଆଗକୁ ଆଗକୁ ବଢ଼େଇକି ପକାଉଛନ୍ତି, ଯେଉଁଠିକି ଆମ ଦୁଆର ମୁହଁ ପୁରା ଆବର୍ଜନା ଭର୍ତ୍ତି ହେଇଯାଏ।
ମ୍ୟାକ୍ସିମମ୍ 3-4 ଦିନ ଥରେ ଲେଖା ଉଠେ, କେତେବେଳେ 8 ଦିନ ଲେଖା ପଡ଼ି ରହୁଛି।
ଆପଣ ଯେଉଁ ଅଳିଆ ଆବର୍ଜନା କୋଉଠି ରଖୁଛନ୍ତି?
ଅଳିଆ ନେଇ ଆସିବା ଏପଟେ ପଡ଼େ, କିନ୍ତୁ ଏଠି ଉଠାଯାଉ ନାହିଁ।
ଦୋକାନ କରିଛନ୍ତି, ଏଠି ଲୋକ ଖାଇବାକୁ ଆସୁଛନ୍ତି?
ହଁ, ଏମିତି ବି ଲୋକ କହୁଛନ୍ତି ଖାଉନାହାନ୍ତି, ଫେରି ପଳାଉଛନ୍ତି, ଅଳିଆ ପଡ଼ିଛି ବୋଲି।
ମ୍ୟୁନିସିପାଲିଟି କିଛି କହିଲେନି?
ମ୍ୟୁନିସିପାଲିଟି କହିଲେ ଆସୁନି ଗାଡ଼ି, ଉଠଉନି, ଏଇଭଳିଆ କହୁଛନ୍ତି।
କେତେ ଦିନ ଏମିତି ପଡ଼ିବ?
4-5 ଦିନ ଲେଖା ପଡ଼ିକି ରହୁଛି, ଆଉ ଉଠୁନି।
ଅଳିଆ ଏମିତି 4 ଦିନ 5 ଦିନ ଡଷ୍ଟବିନ୍ ରହୁଛି, ନେଉନାହାନ୍ତି, 4-5 ଦିନ ରହୁଛି। ଆଉ ଅଳିଆ ଏମିତି ବାହାରୁ ଆଡ଼ୁ ଲୋକ ଆଣି ପକାଉଛନ୍ତି।
ମ୍ୟୁନିସିପାଲିଟି କିଛି କହିଲେନି?
ମ୍ୟୁନିସିପାଲିଟି ତ ଆଜ୍ଞା କ'ଣ ବୁଝୁନାହାନ୍ତି। ନୂଆ ଆଉ ଯେଉଁ ଆଇଛନ୍ତି ସବୁ ଭୁବନେଶ୍ୱର ନା କୋଉଠୁ ସେ ନୂଆ ଲୋକ ସବୁ ଏଗୁଡ଼ା ସବୁ ଆଣିକି ପକା।
ଖାଇବା ଦୋକାନ ଲୋକ ରହୁଛନ୍ତି?
ଏଇ ଅଳିଆ ସକାଶେ ଆଜ୍ଞା ଆସୁନାହାନ୍ତି, ଆଉ କ'ଣ କରିବୁ? ଲୋକ ଗନ୍ଧ ହେଉଛି, ସ୍ମେଲ୍ ହେଉଛି କହୁଛନ୍ତି। ଏ ଡଷ୍ଟବିନ୍ଟା ଟିକେ ଆଉ କୋଉଠି ନେଇ ପକେଇଲେ ହୁଅନ୍ତା। ଧରମଶିଳା ବ୍ୟାଙ୍କ ଅଛି, ଧରମଶିଳା ମେନ୍ ଗେଟ୍ଟା ଏମିତି ଆଜ୍ଞା।
ବ୍ୟାଙ୍କ ବି ଅଛି।
ଆଉ
ପୁରୀର ସ୍ୱର୍ଣ୍ଣ।
ବେଳାଭୂମିକୁ ସଫା ରଖିବା ଲକ୍ଷ୍ୟରେ ପୁରୀ ପୌର ସଂସ୍ଥା ପକ୍ଷରୁ ଏକ ନୂଆ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନର ନାମ ରଖାଯାଇଛି କ୍ଲିନ୍ ପ୍ଲସ୍। ବେଳାଭୂମିରେ ପଡ଼ି ରହୁଥିବା ଇଟା, ପଥର, ବୋତଲ, କାଚ ସାମଗ୍ରୀ ଓ ଜୋତା ଚପଲ ଭଳି କଠିନ ଆବର୍ଜନାମାନଙ୍କୁ ସଂଗ୍ରହ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ ଏହି ଅଭିଯାନରେ ଯୋଜନା କରାଯାଇଛି। ଏବେ ନଗରପାଳ ଦାୟିତ୍ୱରେ ଥିବା ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ପରାମର୍ଶ କ୍ରମେ ଶୁକ୍ରବାରଠାରୁ ଏହି ନୂତନ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ପ୍ରତିଦିନ ସକାଳେ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ ଓ ସଚେତନ ନାଗରିକଗଣ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ଦିନ ବେଳାଭୂମିରେ ଆୟୋଜିତ ହୋଇଥିବା କ୍ଲିନ୍ ପ୍ଲସ୍ ଅଭିଯାନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ପୁରୀ ହୋଟେଲ ସଂଘର ସମ୍ପାଦକ ରାଜକିଶୋର ପାତ୍ର ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ ସମେତ କିଛି ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ମାସିକ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଜାଗୃତି ସଂସ୍ଥା ପକ୍ଷରୁ ବେଳାଭୂମିକୁ ସଫା କରାଯାଉଥିବା କୁହାଯାଉଛି। ତା ସତ୍ତ୍ୱେ ମଧ୍ୟ ଏକଦା ବିଶ୍ୱ ପ୍ରସିଦ୍ଧ ଥିବା ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ଅଳିଆ ଆବର୍ଜନା, ଜବରଦଖଲ, ବାଲି ଚୋରାଚାଲାଣ ଏବଂ ଅପରାଧ ଆଦି କାରଣରୁ ତାର ଆକର୍ଷଣ ଦିନକୁ ଦିନ ହରାଇ ଚାଲିଥିବା ବେଳେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏହି ବିସ୍ତୀର୍ଣ୍ଣ ବେଳାଭୂମିକୁ ପ୍ରଶାସନ କିପରି ପୁନରାୟ କ୍ଲିନ୍ ପ୍ଲସ୍ ଅଭିଯାନରେ ଆବର୍ଜନା ମୁକ୍ତ କରିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ସୋର କ୍ଲିନିଂ କରୁଛୁ, କ୍ଲିନିଂ ପ୍ଲସ୍ ୟାର ନାଁ ଦେଇଛୁ ଯେ ଆମର ସି ସୋରରେ ଯେଉଁ ପଡ଼ିଛି, କାଚ ଖଣ୍ଡ ପଡ଼ିଛି, ଇଟା ଖଣ୍ଡ ପଡ଼ିଛି, ପଥର ଖଣ୍ଡ ପଡ଼ିଛି ଏବଂ ଅନ୍ୟାନ୍ୟ ହାର୍ଡ଼ ସବଷ୍ଟାନ୍ସ ପଡ଼ିଛି। ସମୁଦ୍ର ଭିତରକୁ କିଛି ସାମୁଦ୍ରିକ ଜୀବମାନଙ୍କର ଶିଙ୍ଗ, ତାଙ୍କର ଲାଞ୍ଜ, ଏ ଯେଉଁ ହାର୍ଡ଼ ଜିନିଷ ପଡ଼ିଛି, ଯେଉଁଟାକ ପାଦ କଟୁଛି, ସେଗୁଡ଼ାକ ଆମେ ସି ସୋରରୁ ହାର୍ଡ଼ ଜିନିଷ ଗୁଡ଼ାକ କ୍ଲିନ୍ କରୁଛୁ। ତାକୁ କଲେକ୍ଟ କରିକି, ଲିଫ୍ଟ କରିକି ତାକୁ ଆମେ ଏଇଟା ଆମେ ପୁରା ITI ଠାରୁ ଏପଟେ ଆମର ଯେଉଁ ଆରମ୍ଭ ହେଇଛି, ITI ଠାରୁ ସରୁଛି ଷ୍ଟଲିଂ ପାଖାପାଖି ପୁରା ସି ବିଚ୍ ଆମେ ଏ ପ୍ରୋଗ୍ରାମରେ ସଫେଇ କରିବୁ।
କେତେ ଦିନ ଚାଲିବ ଏସବୁ?
ଆଜି ଦ୍ୱିତୀୟ ଦିନରେ ଆମେ ବାଙ୍କିବାଳ ପର୍ଯ୍ୟନ୍ତ ଆଜି ଯିବୁ।
ଆସନ୍ତା 15 ତାରିଖରେ ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେବ। ଏହି ମର୍ମରେ ଗୁରୁବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଜାରି କରାଯାଇଛି। ବୈଠକରେ ଅଭଡ଼ା ଦର ନିର୍ଦ୍ଧାରଣ ପାଇଁ ଗଠିତ ସବ୍ କମିଟିର ରିପୋର୍ଟ ଏବଂ ଅନଲାଇନ ଟିକେଟର ମାର୍ଗଦର୍ଶିକା କମିଟିର ରିପୋର୍ଟକୁ ସଭାରେ ତର୍ଜମା କରାଯିବ। ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଅନଲାଇନ ଟିକେଟ ଦର୍ଶନ ବ୍ୟବସ୍ଥାରେ ସେବକମାନଙ୍କ ପ୍ରାପ୍ୟ ପାଉଣାକୁ ନେଇ ସମ୍ପୃକ୍ତ ସେବକ ନିଯୋଗଙ୍କ ମଧ୍ୟରେ ସନ୍ଦେହ ରହିଥିବା କାରଣରୁ ବୈଠକ ସରଗରମ ହେବାର ଆଶା କରାଯାଉଛି। ଆସନ୍ତା 8 ଓ 9 ତାରିଖ ଦୁଇ ସନ୍ଧ୍ୟାରେ ସ୍ଥାନୀୟ ଜମିଦାର ପ୍ୟାଲେସ ସମ୍ମୁଖ ବେଳାଭୂମିରେ ଆୟୋଜିତ ହେବ ରଙ୍ଗାରଙ୍ଗ ସହର ମହୋତ୍ସବ ବା ସିଟି ଫେଷ୍ଟିଭାଲ ମଡ। ଏଥି ନିମନ୍ତେ ଶୁକ୍ରବାର ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। 8 ତାରିଖ ଶନିବାର ସନ୍ଧ୍ୟାରେ ଅଗ୍ନିମିତ୍ର, ଡିଜେ ବାପସ, ସୃଷ୍ଟି ବାର୍ଲେଶ୍ୱର ଏବଂ ମୋହିତ ଗୌରଙ୍କ କାର୍ଯ୍ୟକ୍ରମ ଥିବାବେଳେ 9 ତାରିଖ ରବିବାର ସନ୍ଧ୍ୟାରେ ୟୁବା, ଡିଜେ ବାପସ ଓ ପ୍ରିୟଙ୍କା ନେଗି ସେମାନଙ୍କର କଳା ପ୍ରଦର୍ଶନ କରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ପୁରୀ ସହରର ଜନସାଧାରଣ 2 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଢେଙ୍କାନାଳ ସମେତ ରାଜ୍ୟର କେତେକ ସ୍ଥାନରେ ସାଲଗାଡ଼ିଆ ହାପି ଆଣ୍ଡ ହୋଲି ହୋମ୍ ସୋସାଇଟି ପକ୍ଷରୁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମରେ ଚାଲିଥିବା ସେଲ୍ଟର ହୋମ୍ ବା ଆଶ୍ରୟସ୍ଥଳରେ ଅନିୟମିତତା, ଯୌନ ଶୋଷଣ ଓ ଧର୍ମାନ୍ତରଣ ଭଳି ଗୁରୁତର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଚେତି ଉଠିଛନ୍ତି। ପ୍ରଥମେ ଅଭିଯୋଗ ମିଳିବା ପରେ ଯଦିଓ ରାଜ୍ୟରେ କ୍ଷମତାସୀନ ଥିବା ବିଜୁ ଜନତା ଦଳର ମୁଖପାତ୍ର ଅଭିଯୋଗକୁ ଭିତ୍ତିହୀନ ଓ ରାଜନୈତିକ ଅଭିସନ୍ଧିମୂଳକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ, ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଆଦେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଥିବା ଆଶ୍ରୟସ୍ଥଳମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ପୁରୀର ପେଣ୍ଠକଟା ଅଞ୍ଚଳରେ ବିନା ପଞ୍ଜୀକରଣରେ ଚାଲିଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଡ୍ରିମ୍ ସେଣ୍ଟରକୁ ଶୁକ୍ରବାର ଦିନ ସିଲ୍ କରାଯିବା ନିମନ୍ତେ ଉଦ୍ୟମ କରାଯାଇଛି। ତେବେ 8 ଜଣ ଅନ୍ତେବାସୀଙ୍କ ଅଭିଭାବକ ଆସିନଥିବା କାରଣରୁ ସେମାନଙ୍କୁ ଅପେକ୍ଷା କରାଯାଇଛି। ସେଣ୍ଟରର 81 ଜଣ ନାବାଳିକା ଅନ୍ତେବାସୀଙ୍କ ମଧ୍ୟରୁ ମଧ୍ୟ 73 ଜଣଙ୍କୁ ପୁଲିସ ପ୍ରଶାସନ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଉଦ୍ୟମରେ ସେମାନଙ୍କ ଅଭିଭାବକମାନଙ୍କ ଦାୟିତ୍ୱରେ ଛଡ଼ାଯାଇଛି। ଭାରତୀୟ ଜନତା ମହିଳା ମୋର୍ଚ୍ଚାର ପୁରୀ ଜିଲ୍ଲା କମିଟି ପକ୍ଷରୁ ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବୁଧବାର ଦିନ ସମ୍ପୃକ୍ତ ଡ୍ରିମ୍ ସେଣ୍ଟରକୁ ଯାଇ ଅନ୍ତେବାସୀମାନଙ୍କୁ ସେମାନେ ସେଠାରେ କିପରି ରହୁଥିଲେ ସେ ସମ୍ପର୍କରେ ପଚାରି ବୁଝିଥିଲେ।
ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର କହୁଛି। ଇଏ ସମ୍ପୂର୍ଣ୍ଣ ପୁରା ଆମର ଜିଲ୍ଲା ଟିମ୍ ଆଉ ନଗର ଫ୍ୟାମିଲି ଆସିଥିଲେ। ଆଜି ଆମେ ଯେଉଁ ଏଇ ପରିଦର୍ଶନ କଲୁ ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ପୁରୀର, ମାନେ ଏଇଟା ହେଲା ହେଉଛି ଯାହା ଶୁଣିଲୁ ଯେ 80 ଜଣ ପିଲା ରହୁଛନ୍ତି, 80 ଜଣ ପିଲା ରହୁଛନ୍ତି। ଏମାନଙ୍କୁ ଖାଇବା ପିଇବା ସେମାନେ କହୁଛନ୍ତି, ଡରେଇକି କୁହନ୍ତୁ କି ଧମକେଇକିରି କୁହନ୍ତୁ, କିନ୍ତୁ ସେମାନେ କହୁଛନ୍ତି ଯେ ଆମକୁ ଖାଇବା ପିଇବା ସବୁ ଦିଆଯାଉଛି ଆଉ ଠିକ୍ସେ ଚାଲିଛି। କିନ୍ତୁ ବହୁତ ପୁରୀ ସହରରେ ବହୁତ ବାହାରୁ ପିଲାମାନେ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡିରୁ ବହୁତ ପିଲା ଆସୁଛନ୍ତି, କିନ୍ତୁ ଏମାନେ ବହୁତ ଖ୍ରୀଷ୍ଟିଆନ ଅଛନ୍ତି। ମୋତେ ଲାଗୁଛି ବୋଧେ ଏମାନଙ୍କର ଦାରିଦ୍ରତା ଯୋଗୁଁ ଏମାନଙ୍କୁ ମାନେ ଅସହାୟ ଯୋଗୁଁ ଏମାନଙ୍କୁ କିଛି ବହୁତ କିଛି ଅଭିଯୋଗ ମାନେ ଅଭିଯୋଗ ଅଛି। ସେଥିପାଇଁ ମୁଁ ଶୁଣୁଥିଲି ଏଠି 200 ଉପରେ ପିଲା ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 80 ଜଣ ପିଲା ରହିଛନ୍ତି। କ'ଣ ଏତେ ପିଲା ସବୁ କୁଆଡ଼େ ଗଲେ, କ'ଣ ଗଲେ, ଆଉ ଆମେ ସେ ବିଷୟରେ କିଛି ଜାଣିନୁ। ମିଡ଼ିଆ ଭାଇମାନେ ଆପଣମାନେ ବି ଆସିଥିଲେ, କାଲି ସବୁ ଆସିଥିଲେ, କିନ୍ତୁ ମୋ ମତରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ୟା ଉପରେ ତଦନ୍ତ କରାଯିବ। କାରଣ ଆମେ ଆଜି ଯେଉଁ ଟିମ୍ ଆସିକି 7 ଜଣିଆ 10 ଜଣିଆ ଟିମ୍ ଜିଲ୍ଲା ଆଉ ଇଏର ମାନେ ଇଏ କରି କଲୁ, ସେମାନଙ୍କୁ ପିଲାମାନଙ୍କୁ ବୋଧେ କୁହାଯାଇଛି ଯେ ଆମେ ଯାହା ଯାହା କହିଛୁ ତମେ ସେଇମାନଙ୍କୁ ସେଇଆ ସେଇଆ କୁହ ବୋଲି। ପିଲାମାନଙ୍କ ସହିତ ଆମେ ବହୁତ ମିଶିଲୁ, କିନ୍ତୁ ମୋ ମତରେ ଏମାନଙ୍କୁ ଜାତି ମାନେ ତାଙ୍କର ଅସହାୟ ଯୋଗୁଁ, ଦାରିଦ୍ରତା ଯୋଗୁଁ ଏମାନଙ୍କୁ ସବୁ ଖ୍ରୀଷ୍ଟିଆନ କରାଯାଇଛି।
ପୁରୀ ସହରରେ ବିଭିନ୍ନ ସ୍ଥାନରେ ଏବେ କାଉ ମଡ଼କ ଚାଲିଥିବା ପରିଲକ୍ଷିତ ହେଉଛି। ମାତ୍ର 3-4 ଦିନ ପୂର୍ବରୁ ସ୍ୱର୍ଗଦ୍ୱାର ଅଞ୍ଚଳରେ କିଛି କାଉ ମରିଥିବା ଦୃଷ୍ଟିଗୋଚର ହୋଇଥିବା ବେଳେ ଏବେ ପେଣ୍ଠକଟା ଅଞ୍ଚଳରେ ମଧ୍ୟ କାଉମାନେ ମରି ଖସି ପଡୁଥିବା ଦୃଷ୍ଟିଗୋଚର ହେଉଛି। ବାର୍ଡ ଫ୍ଲୁ କାରଣରୁ ଏପରି ହେଇଥାଇପାରେ ବୋଲି କିଛି ତଥ୍ୟଭିଜ୍ଞ ଆଲୋଚନା କରୁଥିବା ବେଳେ ଗତ 3-4 ବର୍ଷ ପୂର୍ବେ ଭୁବନେଶ୍ୱରରେ କୁକୁଡ଼ା, ଛେଳି ଆଦିଙ୍କ ଅନ୍ତନାଡି ସହ ଦାନାଦାର ଜାତୀୟ ବିଷାକ୍ତ ଦ୍ରବ୍ୟ କାଉଙ୍କୁ ଖାଇବାକୁ ଦେଇ କାଉମାନଙ୍କୁ ମରାଯାଉଥିବା ଓ ସେହି ମୃତ କାଉମାନଙ୍କୁ ଚିକେନ, ଚାଉମିନ, ଚିକେନ ବିରିୟାନୀ ଓ ରୋଲ ଆଦି ସମେତ ସସ୍ ଓ ରଙ୍ଗ ଆଦି ଦେଇ ସ୍ୱାଦିଷ୍ଟ ଭୋଜନ ସାମଗ୍ରୀ ସହରରେ ଶସ୍ତାରେ ବିକ୍ରି କରିଦିଆଯାଉଥିବା ଭଳି କିଛି ଭୟଙ୍କର ଅଭିଯୋଗ ମଧ୍ୟ ଆମର ହସ୍ତଗତ ହୋଇଛି। ପ୍ରକୃତିର ମେହେନ୍ତର ଭାବେ ଜଣାଶୁଣା କାଉମାନେ ଏପରି ମରିବା ଘଟଣାକୁ କୌଣସି ଅଘଟଣର ପୂର୍ବ ସୂଚନା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଅନୁସନ୍ଧାନ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ନିତାନ୍ତ ଆବଶ୍ୟକ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଓଡ଼ିଆ ସାହିତ୍ୟ ବିଭାଗ ଦ୍ୱାରା ଏକ ଦିବସୀୟ ଜାତୀୟ ପାଠଚକ୍ର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର 10 ଜଣ ଗବେଷକ ଯୋଗଦାନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଶିଷ୍ଟ ଗବେଷକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ବିଭାଗୀୟ ମୁଖ୍ୟ ଡକ୍ଟର ଦିଲୀପ କୁମାର ସ୍ୱାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗାଳ୍ପିକ ଦିଲୀପ କୁମାର ବେଉରା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପତ୍ରିକାମାନଙ୍କ ସମ୍ପର୍କରେ ଅଭିମତ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ହରପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ଗବେଷକ ବସନ୍ତ କୁମାର ସେନା, ଶ୍ରୀଧର ବାରିକ, ବିକ୍ରମ ବେହେରା, ବାଗ୍ମୀ ରଞ୍ଜନ, ରୂପାଲି ମଧୁସ୍ମିତା ମଲ୍ଲିକ, ଶଶିକାନ୍ତ ମଲ୍ଲିକ ଏବଂ ଡକ୍ଟର ରଘୁନାଥ ଓଝା ପ୍ରମୁଖ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଡକ୍ଟର କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ତୃତୀୟ ଅଧିବେଶନରେ ଅଜିତ କୁମାର ଦାସ ଓ ପ୍ରଭାତ କୁମାର ସାହୁ ପ୍ରବନ୍ଧ ପାଠ କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଅଧ୍ୟାପିକାଗଣ କାର୍ଯ୍ୟକ୍ରମରେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ।
ପୂଜ୍ୟ ପ୍ରଦାନ କରିକି ଯାଇଛନ୍ତି। ପୂଜ୍ୟ ବୈଷ୍ଣବ ସାର୍ ସାର୍ଙ୍କର ଗୁରୁ ଥିଲେ, ମୋର ମଧ୍ୟ ଗୁରୁ। ରେଭେନ୍ସାରେ ମୁଁ ପଢ଼ିବା ସମୟରେ ସାର୍ଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛି।
ଆଜି ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ମୁଁ ନମସ୍କାର କରୁଛି ଏବଂ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ମୁଁ ଚାହିଁବି ମୋର ଛାତ୍ରଛାତ୍ରୀ
ସ୍ନାତକ ଓ ସ୍ନାତକୋତ୍ତର ବିଭାଗ ଆଜିର ଜାତୀୟ ପାଠଚକ୍ର ଆଦରଣୀୟ ମୋର ଅତ୍ୟନ୍ତ ଶ୍ରଦ୍ଧା
ଆଲୋଚନା କରିବାକୁ ଯାଉଛନ୍ତି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ କ'ଣ ହେଇଛି ବା ହେଇନାହିଁ, ଆଲୋଚନା।
ସ୍ଥାନୀୟ ହରିଜନ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 21ତମ ବାର୍ଷିକ ଖେଳକୁଦ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟନୀ ପର୍ବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଶାରୀରିକ ଏବଂ ଖେଳକୁଦ ଶିଶୁ ପାଇଁ ନିତାନ୍ତ ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି ସେନାପତି ନିଜର ବକ୍ତବ୍ୟ ପ୍ରଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁଦରେ 100 metre, 200 metre, 400 metre, 600 metre, 800 metre, 1500 metre ଓ 3000 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଓ ବର୍ଚ୍ଚା ଫିଙ୍ଗା ଆଦି ପ୍ରତିଯୋଗିତାମାନଙ୍କରେ ଛାତ୍ରଛାତ୍ରୀଗଣ ଆଗ୍ରହର ସହ ଅଂଶଗ୍ରହଣ କରିଥିଲେ। ଶିଶୁ ବିଭାଗ, ବାଲ ବିଭାଗ ଏବଂ କିଶୋର ବିଭାଗ ଏହି ତିନୋଟି ବିଭାଗରେ ଛାତ୍ରଛାତ୍ରୀଗଣ ଖେଳକୁଦ କରିଥିଲେ। ପ୍ରତିଯୋଗିତା ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯାଇଥିଲା।
ଗଙ୍ଗା ଯମୁନା ସିନ୍ଧୁ ନର୍ମଦା, ଗଙ୍ଗା ଯମୁନା।
ଶପଥ ଗ୍ରହଣ କରୁଛୁ ଯେ
ଶପଥ ଗ୍ରହଣ କରୁଛୁ ଯେ
ଏକ ଉତ୍ତମ ଖେଳାଳିର
ଏକ ଉତ୍ତମ ଖେଳାଳିର ଭାବ ନେଇ ଏହି ଖେଳରେ ଭାଗ ନେବୁ।
ଭାବ ନେଇ ଏହି ଖେଳରେ ଭାଗ ନେବୁ।
ଆମର କାର୍ଯ୍ୟ କରିଥାଏ ଗୋଟିଏ ଜୁନିୟର ଗ୍ରୁପ ଏବଂ ଅନ୍ୟଟି ସିନିୟର ଗ୍ରୁପ। ଜୁନିୟର ଗ୍ରୁପ ମୁଖ୍ୟତଃ 13 ବର୍ଷରୁ 18 ବର୍ଷ, ଅର୍ଥାତ୍ ଏବଂ ସିନିୟର ଗ୍ରୁପରେ ସର୍ବାଧିକ 24 ବର୍ଷ ପର୍ଯ୍ୟନ୍ତ ପ୍ରଶିକ୍ଷାର୍ଥୀ ରହିଥାନ୍ତି।
ଗାର ଗାର ଦୌଡ଼ିକି ଦୌଡ଼ିକି ଆସ, ଦୌଡ଼ିକି ଆସ, ଗାର ଛୁଇଁ। ବଢିଆ, 1 2 3 1। କଣ୍ଢେଇ ଦୌଡ଼ିକି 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 ଦୌଡ଼ିକି। 1 2 3।
ଏଜିଏସ୍ ତିରୁପତିଙ୍କ ସହାୟତାରେ ପୁରୀ ପେଣ୍ଠକଟା ସ୍ଥିତ 5ଟି ଦରଫର ମୁଖ୍ୟ ମହିଳା ସଂଘର ମୁଖିଆ ତଥା ଶତାଧିକ ମହିଳାଙ୍କୁ ନେଇ ପେଣ୍ଠକଟା ନାଲଗାଡିଆ କମ୍ୟୁନିଟି ହଲରେ ସ୍ୱେଚ୍ଛାସେବୀ ସଂଗଠନ ଲୋକଶକ୍ତି ବିକାଶ କେନ୍ଦ୍ରର ଆୟୋଜନ କ୍ରମେ ଜଳବାୟୁ ସାକ୍ଷରତା ଓ ସାମୁଦ୍ରିକ ଆବର୍ଜନା ପରିଚାଳନା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଲୋକଶକ୍ତି ବିକାଶ କେନ୍ଦ୍ରର ସମ୍ପାଦିକା ତଥା ପ୍ରକଳ୍ପର ଆଞ୍ଚଳିକ ସଂଯୋଜିକା ଗୀତାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ପଲିଥିନ୍ ବ୍ୟବହାରର ଅପକାରିତା, ମାଛ ଉତ୍ପାଦନ କମିବାର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଘରୁ ବାହାରୁଥିବା ଅଳିଆକୁ ସମୁଦ୍ରରେ ନ ପକାଇ ପରିବାର ସ୍ତରରେ ଏହାକୁ ଏକାଠି କରି ପୌରପାଳିକାର ଅଳିଆ ଗାଡ଼ିରେ ପକାଇବା ପାଇଁ ସେମାନେ ଏହି ଅବସରରେ ନିବେଦନ କରିଥିଲେ। ଆବର୍ଜନାକୁ ସାହି ସ୍ତରରେ କିଭଳି ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି କର୍ମଶାଳାରେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ, ଉପସଭାପତି ସମୀର କୁମାର ପଟ୍ଟନାୟକ, ପ୍ରଦୀପ କୁମାର ମହାରଣା ଓ ସଦ୍ଭାବନାର ସମ୍ପାଦକ ଚଣ୍ଡୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ସାହୁ, ନୀତା ରଥ, କେ ଆନନ୍ଦ ଏବଂ ମାମାଲି ମତ୍ସ୍ୟହତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଜିଏସ୍ ତିରୁପତିଙ୍କ ସହାୟତାରେ ପୁରୀ ପେଣ୍ଠକଟା ସ୍ଥିତ 5ଟି ଦରଫର ମୁଖ୍ୟ ମହିଳା ସଂଘର ମୁଖିଆ ତଥା ଶତାଧିକ ମହିଳାଙ୍କୁ ନେଇ ପେଣ୍ଠକଟା ନାଲଗାଡିଆ କମ୍ୟୁନିଟି ହଲରେ ସ୍ୱେଚ୍ଛାସେବୀ ସଂଗଠନ ଲୋକଶକ୍ତି ବିକାଶ କେନ୍ଦ୍ରର ଆୟୋଜନ କ୍ରମେ ଜଳବାୟୁ ସାକ୍ଷରତା ଓ ସାମୁଦ୍ରିକ ଆବର୍ଜନା ପରିଚାଳନା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଲୋକଶକ୍ତି ବିକାଶ କେନ୍ଦ୍ରର ସମ୍ପାଦିକା ତଥା ପ୍ରକଳ୍ପର ଆଞ୍ଚଳିକ ସଂଯୋଜିକା ଗୀତାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ପଲିଥିନ୍ ବ୍ୟବହାରର ଅପକାରିତା, ମାଛ ଉତ୍ପାଦନ କମିବାର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଘରୁ ବାହାରୁଥିବା ଅଳିଆକୁ ସମୁଦ୍ରରେ ନ ପକାଇ ପରିବାର ସ୍ତରରେ ଏହାକୁ ଏକାଠି କରି ପୌରପାଳିକାର ଅଳିଆ ଗାଡ଼ିରେ ପକାଇବା ପାଇଁ ସେମାନେ ଏହି ଅବସରରେ ନିବେଦନ କରିଥିଲେ। ଆବର୍ଜନାକୁ ସାହି ସ୍ତରରେ କିଭଳି ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି କର୍ମଶାଳାରେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ, ଉପସଭାପତି ସମୀର କୁମାର ପଟ୍ଟନାୟକ, ପ୍ରଦୀପ କୁମାର ମହାରଣା ଓ ସଦ୍ଭାବନାର ସମ୍ପାଦକ ଚଣ୍ଡୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ସାହୁ, ନୀତା ରଥ, କେ ଆନନ୍ଦ ଏବଂ ମାମାଲି ମତ୍ସ୍ୟହତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳା ଓ କଳାକାରଙ୍କୁ ଆଗକୁ ନେବାରେ ଶିଶୁ ବାର୍ତ୍ତାର ଉଦ୍ୟମ ପ୍ରଶଂସନୀୟ। 12 ବର୍ଷ ହେଲା ଶିଶୁ କଳାକାରଙ୍କୁ ଛୋଟ ମଞ୍ଚରୁ ରାଜ୍ୟ ଓ ଜାତୀୟ ସ୍ତରକୁ ଆଣିବାରେ ବ୍ରହ୍ମପୁରରୁ ପ୍ରକାଶିତ ଶିଶୁ ପତ୍ରିକା ଶିଶୁ ବାର୍ତ୍ତା ତାର ଅଭିଯାନ ଜାରି ରଖିଛି। ଆଜି ବହୁ ଶିଶୁ କଳାକାର ନିଜ ନିଜ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ଯାହା ନିଶ୍ଚିତ ଶିଶୁ ବାର୍ତ୍ତା ପାଇଁ ଗର୍ବର କଥା ବୋଲି ଜାତୀୟ ଶିଶୁ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ 3 ଦିନିଆ ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବ ମଙ୍ଗଳବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ଏଥିରେ ଡାକ୍ତର ଗୁଣାକର ରଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସାମାଜିକ କର୍ମୀ ଲଡୁ କିଶୋର ସାହୁ, ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି ବିକାଶ ଦତ୍ତ, ସମ୍ପାଦକ ରାମକୃଷ୍ଣ ମହାପାତ୍ର ଏବଂ ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗଦାନ କରି ଶିଶୁ କଳାକାରମାନଙ୍କ ଉନ୍ନତି କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଶିଶୁ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା ଏପ୍ରିଲ ମାସ 25 ତାରିଖରେ ଭୁଟାନରେ 3 ଦିନ ଧରି ଆନ୍ତର୍ଜାତୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଏହି ଅବସରରେ ଘୋଷଣା କରାଯାଇଥିଲା। ସଭା ପର୍ବ ପରେ ପରେ ଶିଶୁ କଳାକାରଗଣ ପ୍ରାଦେଶିକ ଲୋକନୃତ୍ୟ ପରିବେଷଣ କରିଥିଲେ।
ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।